କାରଣ ଅନେକ ସମୟରେ ଲୋକମାନେ ଭାବନ୍ତି ଯେ ଜଣେ ଭକ୍ତିମାର୍ଗକୁ ଆସିଲା, ଦୀକ୍ଷା ନେଇଗଲା, ତାହେଲେ ସେ ଶୁଦ୍ଧ ଭକ୍ତ ହେଇଗଲା ଏବଂ ସେ ଶୁଦ୍ଧ ଭକ୍ତର ଆଚରଣ ତାଠୁ ଆଶା କରନ୍ତି ଯେ ଜଣେ ଦୀକ୍ଷା ଗ୍ରହଣ କରି ସଙ୍ଗେ ସଙ୍ଗେ ଶୁଦ୍ଧ ଭକ୍ତ ହେଇଯାଏନି, ଶୁଦ୍ଧ ଭକ୍ତ ହେବା ପାଇଁ ସମୟ ଲାଗିବ। କିନ୍ତୁ ସାଧାରଣ ଭକ୍ତମାନେ ବା ସାଧାରଣ ଲୋକମାନେ ଆଶା କରନ୍ତି ଯେ ବର୍ତ୍ତମାନ ସେ ଦୀକ୍ଷା ନେଇଗଲା, ତେଣୁ ସେ ବର୍ତ୍ତମାନ ଶୁଦ୍ଧ ଭକ୍ତର ଆଚରଣ କରିବ ରାତାରାତି। ଆଉ ଯେତେବେଳେ ସେମାନେ ଶୁଦ୍ଧ ଭକ୍ତର ଆଚରଣ ତାଠୁ ପ୍ରାପ୍ତ ହୁଅନ୍ତିନି, ସେତେବେଳେ ସେମାନେ ସମସ୍ତ ଭକ୍ତ ସମାଜକୁ ବଦନାମ କରନ୍ତି। ସେମାନେ ଭାବନ୍ତି ଏ ଭକ୍ତ ସବୁ ଏଇଭଳିଆ, ମାନେ ସେମାନେ ଜଣେ ଭକ୍ତର ଆଚରଣ ଦେଖି ସମସ୍ତଙ୍କୁ ସେଇଭଳି ଏକ ସ୍ତରରେ ଅଛନ୍ତି ବୋଲି ଭାବନ୍ତି। ଇଏ ହେଉଛି ଆମର ଅଜ୍ଞାନତାର ପ୍ରତୀକ। ତେଣୁ ଆମେ ଜାଣିବା ଆବଶ୍ୟକ ଯେ ଜଣେ ଭକ୍ତିମାର୍ଗକୁ ଆସିଲା ପରେ ତାର ଆଚରଣରୁ ଆମେ ଜାଣିବା ସେ କେଉଁ ସ୍ତରର ଭକ୍ତ।